ଅନୁଶୀଳନୀ 2A ର କ୍ୱେଶ୍ଚେନ୍ ନମ୍ବର 14 ପ୍ରଶ୍ନ ଅଛି ଯେ ପ୍ରମାଣ କର ଯେ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ପରସ୍ପରକୁ ସମଦ୍ୱିଖଣ୍ଡ କଲେ ସେମାନଙ୍କର ଛେଦବିନ୍ଦୁ ବୃତ୍ତର କେନ୍ଦ୍ର ହେବ। ଅର୍ଥାତ୍ ଯଦି ଗୋଟିଏ ବୃତ୍ତର ଦୁଇଟି ଜ୍ୟା ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତେବେ ସେଇ ଦୁଇଟି ଜ୍ୟା ଅନ୍ୟ କିଛି ନୁହନ୍ତି, ବୃତ୍ତର ବ୍ୟାସ ହେବେ ଏବଂ ସେମାନଙ୍କର ଛେଦବିନ୍ଦୁ ହେବ ବୃତ୍ତର କେନ୍ଦ୍ର। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ କ'ଣ କରିବା ନା ଗୋଟିଏ ବୃତ୍ତର ଚିତ୍ର ଅଙ୍କନ କରିବା। ଇଏ ହେଇଗଲା ଆମର ବୃତ୍ତ। ତ ଦେଖ, ବୃତ୍ତରେ ଦୁଇଟି ଜ୍ୟା ଅଛନ୍ତି। ଗୋଟେ ହେଲା ଆମର AB ଜ୍ୟା ଏବଂ ଆଉ ଗୋଟେ ଜ୍ୟା ଅଛି CD ଜ୍ୟା। ବୁଝିହେଲା? ଏମାନେ ପରସ୍ପରକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରନ୍ତି। ବୁଝିହେଲା? ଅର୍ଥାତ୍ AO is equal to BO ଏବଂ CO is equal to DO। ଆମେ ପ୍ରମାଣ କରିବା ଓ ହେଉଛି ବୃତ୍ତର କେନ୍ଦ୍ର। ବୁଝିହେଲା? ଦେଖ, ଏଇ ପ୍ରଶ୍ନର ସମାଧାନ ଆମେ କରିବା ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍ ବ୍ୟବହାର କରିକି ବା ଅସମ୍ଭବାୟନ ପ୍ରଣାଳୀରେ ବା ବିରୋଧାଭାସୀ ପ୍ରଣାଳୀରେ। ବୁଝିହେଲା ନା? ଦେଖ, ଅସମ୍ଭବାୟନ ପ୍ରଣାଳୀ କ'ଣ ହେଇଥାଏ ନା ଯେତେବେଳେ ବି ଆମକୁ କିଛି କଥା ପ୍ରମାଣ କରିବା ପାଇଁ କୁହାଯାଇଥିବ, ଆମେ ସେଇ କଥାର ଓଲଟା ନେଇଯିବା। ଯେମିତିକି ଏଠାରେ କୁହାଯାଇଛି ଯେ ପ୍ରମାଣ କର ଓ ହେଉଛି ବୃତ୍ତର କେନ୍ଦ୍ର। ଆମେ ଏଠାରେ ପ୍ରଥମରୁ ହିଁ ଧରି ନେବା ଯେ ମନେକର ଓ ବୃତ୍ତର କେନ୍ଦ୍ର ନୁହେଁ। ତାପରେ ଧୀରେ ଧୀରେ ଯେତେବେଳେ ଆଗକୁ ଯିବା, ଆମକୁ ଜଣାପଡ଼ିବ ନା ଓ ବ୍ୟତୀତ ବୃତ୍ତର ଅନ୍ୟ କୌଣସି କେନ୍ଦ୍ର ରହିବା ସମ୍ଭବ ନୁହେଁ। ତେଣୁ ଆମେ ନେଇଥିବା କଥାଟି ଭୁଲ ଅଟେ, ଓ ହିଁ ବୃତ୍ତର କେନ୍ଦ୍ର। ବୁଝିହେଲା? ଦେଖ, ଅସମ୍ଭବାୟନ ପ୍ରଣାଳୀ ତୁମ ପାଇଁ କିଛି ନୂଆ ନୁହେଁ। ଦେଖ, ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍ ତୁମେ ବ୍ୟବହାର କରିଥିଲ କ୍ଲାସ୍ 9ରେ, ଯେତେବେଳେ ତୁମେ ପ୍ରମାଣ କରିଥିଲ ଯେ √2 ଏକ ଅପରିମେୟ ସଂଖ୍ୟା। କେମିତି ତୁମେ ପ୍ରମାଣ କରିଥିଲ ନା ପ୍ରଥମେ ତୁମେ ଧରିନେଲ ଯେ ମନେକର √2 ଏକ ଅପରିମେୟ ସଂଖ୍ୟା ନୁହେଁ, √2 ଏକ ପରିମେୟ ସଂଖ୍ୟା। ତାପରେ ଧୀରେ ଧୀରେ ଯେତେବେଳେ ତୁମେ ପ୍ରଶ୍ନରେ ଆଗକୁ ବଢ଼ିଲ, ସମାଧାନ କରିବା ସମୟରେ ତୁମେ ପାଇଲ ଯେ ନା, √2 ଏକ ପରିମେୟ ସଂଖ୍ୟା ନୁହେଁ, √2 ହେବ ଗୋଟେ ଅପରିମେୟ ସଂଖ୍ୟା। ଅର୍ଥାତ୍ ଆମେ ନେଇଥିବା କଥାଟି ଭୁଲ ଅଟେ। ବୁଝିହେଲା ନା? ଚାଲ, ବର୍ତ୍ତମାନ ଆମେ ସେଇ ଉପାୟରେ ଏଇ ପ୍ରଶ୍ନର ସମାଧାନ କରିବା। ତ ପ୍ରଥମେ ଆମେ କ'ଣ କରିବା ନା ଦତ୍ତ ଲେଖିନେବା। ଦତ୍ତରେ କ'ଣ ଲେଖିବା ନା ଲେଖିବା AB ଓ CD ଗୋଟିଏ ବୃତ୍ତର ଦୁଇଟି ଜ୍ୟା, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ପରସ୍ପରକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରନ୍ତି, ସମଦ୍ୱିଖଣ୍ଡ କରନ୍ତି। ବୁଝିହେଲା? ଅର୍ଥାତ୍ ଓ ହେଉଛି AB ଜ୍ୟାର ମଧ୍ୟବିନ୍ଦୁ ଏବଂ CD ଜ୍ୟାର ମଧ୍ୟ ମଧ୍ୟବିନ୍ଦୁ। ବୁଝିହେଲା? ଚାଲ, ଦତ୍ତ ପରେ ଆମେ ଯିବା ପ୍ରାମାଣ୍ୟ। ଆମେ ଏଠାରେ ପ୍ରମାଣ କରିବା ଯେ ଓ ହେଉଛି ବୃତ୍ତର କେନ୍ଦ୍ର। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ଡାଇରେକ୍ଟ ଯିବା ପ୍ରମାଣକୁ। ଲେଖ ପ୍ରମାଣ ବା ପ୍ରୁଫ୍। ଲେଖ, ମନେକର ଓ ବୃତ୍ତର କେନ୍ଦ୍ର ନୁହେଁ, ଓ ଡେସ୍କ ହେଉଛି ବୃତ୍ତର କେନ୍ଦ୍ର। ଏଇଠି ଅଛି ଓ ଡେସ୍କ, ଓ ଡେସ୍କ ହେଉଛି ବୃତ୍ତର କେନ୍ଦ୍ର। ମନେକର ଓ ବୃତ୍ତର କେନ୍ଦ୍ର ନୁହେଁ, ଓ ଡେସ୍କ ଏକ ବିନ୍ଦୁ ଯାହାକି ବୃତ୍ତର କେନ୍ଦ୍ର ଅଟେ। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା ନା ଓ ଡେସ୍କ ଆଉ ଓ କୁ ଯୋଗ କରିବା। ଓ ଡେସ୍କ ଓ ଅଙ୍କନ କରାଯାଉ। ଲକ୍ଷ୍ୟ କର, ଓ ଡେସ୍କ ହେଉଛି ବୃତ୍ତର କେନ୍ଦ୍ର, ଆମେ ଏକଥା ଧରିଛୁ, ଆଉ ଓ ହେଉଛି AB ଜ୍ୟାର ମଧ୍ୟବିନ୍ଦୁ, ହଁ କି ନା? ଓ AB ଜ୍ୟାର ମଧ୍ୟବିନ୍ଦୁ, ଏକଥା ଦତ୍ତରେ କୁହାଯାଇଛି। ଓ ହେଉଛି AB ଜ୍ୟାର ମଧ୍ୟବିନ୍ଦୁ ଏବଂ CD ଜ୍ୟାର ମଧ୍ୟ ମଧ୍ୟବିନ୍ଦୁ। ବୁଝିହେଲା? ଲେଖ, ଏଠାରେ ଓ ଡେସ୍କ ବୃତ୍ତର କେନ୍ଦ୍ର ଏବଂ AB ଜ୍ୟାର ମଧ୍ୟବିନ୍ଦୁ ଓ, AB ଜ୍ୟାର ମଧ୍ୟବିନ୍ଦୁ ଓ। ଉପପାଦ୍ୟ 7ର ବିପରୀତ କଥନ ଅନୁଯାୟୀ କୌଣସି ବୃତ୍ତର କେନ୍ଦ୍ରରୁ ଏହାର ଏକ ବ୍ୟାସ ଭିନ୍ନ ଜ୍ୟାର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ। ବୁଝିହେଲା? ତେଣୁ O dash O perpendicular to AB ହେବ। ବୁଝିହେଲା ନା? ଲେଖ, ଅତଏବ O dash O perpendicular to AB। ବୁଝିହେଲା? ମାନେ ଆମେ ଲେଖିଦେଇପାରିବା measurement O dash OB is equal to 90 degree. O dash OB is equal to 90 degree. ବୁଝିହେଲା? ଓ ଡେସ୍କ। ସେହିପରି ଦେଖ, ଓ ଡେସ୍କ ହେଉଛି ବୃତ୍ତର କେନ୍ଦ୍ର ଏବଂ CD ଜ୍ୟାର ମଧ୍ୟବିନ୍ଦୁ ହେଉଛି ଓ।
ତେଣୁ O dash O perpendicular to CD ହେବ। ବୁଝିହେଲା ନା? ଲେଖ, ଏଇଠି ଲେଖୁଛି ମୁଁ, ସେହିପରି ଓ ଡେସ୍କ ବୃତ୍ତର କେନ୍ଦ୍ର ଏବଂ ଓ CD ଜ୍ୟାର ମଧ୍ୟବିନ୍ଦୁ। ତେଣୁ ଉପପାଦ୍ୟ 7ର ବିପରୀତ କଥନ ଅନୁଯାୟୀ O dash O is perpendicular to CD ହେଇଯିବ। O dash O is perpendicular to CD। ବୁଝିହେଲା? ଏହାର ଅର୍ଥ ହେଉଛି ଯେ measurement O dash OC is equal to 90 degree। ବୁଝିହେଲା? Measurement O dash OC is equal to 90 degree। ତ ଭଲ ଭାବରେ ଲକ୍ଷ୍ୟ କର, ଏଠାରେ ଆମେ ପ୍ରମାଣ କଲୁ ଯେ O dash OB is equal to 90 degree ଏବଂ O dash OC is equal to 90 degree, ଯାହାକି ଅସମ୍ଭବ ଅଟେ। ଦେଖ, O dash OC ଗୋଟେ ଛୋଟିଆ କୋଣ, କିନ୍ତୁ O dash OB ଗୋଟେ ବଡ଼ କୋଣ ହେଇଗଲାଣି। ତ ଛୋଟିଆ କୋଣର ପରିମାଣ ଯେତିକି, ବଡ଼ କୋଣର ପରିମାଣ କ'ଣ ସେତିକି ହେଇପାରିବ କି? କେବେ ହେଇପାରିବନି। ଲେଖ, ମାତ୍ର ଏହା ଅସମ୍ଭବ। ଲେଖ, ଏଠାରେ ଆମେ ପ୍ରମାଣ କଲୁ ଯେ measurement O dash OC is equal to measurement O dash OB, ଦୁଇଟା ଯାକ କୋଣର ପରିମାଣ 90 ଡିଗ୍ରୀ, ଯାହାକି ଅସମ୍ଭବ। ମାତ୍ର ଏହା ଅସମ୍ଭବ। କାରଣ କ'ଣ? କାରଣ ହେଉଛି ଓ ଡେସ୍କ OC କୋଣଟା ସାନ ଏବଂ ଓ ଡେସ୍କ OB କୋଣଟା ବଡ଼, ଆମେ ଯେମିତି ଚିତ୍ର କରିଛୁ। ବୁଝିହେଲା ନା? ଲେଖ, କାରଣ measurement O dash OC is less than measurement O dash OB। ବୁଝିହେଲା? ଏହାର ଅର୍ଥ ହେଉଛି ଓ ଡେସ୍କ ବୃତ୍ତର କେନ୍ଦ୍ର ହେଇପାରିବ ନାହିଁ, ଓ ହିଁ ବୃତ୍ତର କେନ୍ଦ୍ର। ବୁଝିହେଲା? ଲେଖ, ତେଣୁ ଏଥିରୁ ଆମେ ପ୍ରମାଣ କଲୁ ଯେ ଓ ଡେସ୍କ ବୃତ୍ତର କେନ୍ଦ୍ର ନୁହେଁ, ଓ ବୃତ୍ତର କେନ୍ଦ୍ର। ତେଣୁ ଏହା ଆମେ ପଢ଼ିଥିବା ଉପପାଦ୍ୟକୁ କଣ୍ଟ୍ରାଡିକ୍ଟ କରୁଛି। ବୁଝିହେଲା ନା? ଆମେ ଯେଉଁ ଉପପାଦ୍ୟ ପଢ଼ିଥିଲୁ, ଉପପାଦ୍ୟ 7 ଆଉ ତାର ବିପରୀତ କଥନ, ମାନେ ପ୍ରମେୟ 2.1, ଏହାକୁ ବିରୋଧ କରୁଛି ସିଏ। ତ ବିରୋଧାଭାସୀ ପ୍ରଣାଳୀ ହେଇଗଲା ଏଟା ନା? ବୁଝିହେଲା ନା? ଯେହେତୁ ବିରୋଧ କରୁଛି, ତେଣୁ ଓଡେସ୍କ ବୃତ୍ତର କେନ୍ଦ୍ର ହେଇପାରିବ ନାହିଁ, ଓ ହିଁ ବୃତ୍ତର କେନ୍ଦ୍ର। ଲେଖ, ତେଣୁ ଓ ବୃତ୍ତର କେନ୍ଦ୍ର। ବାସ୍, ପ୍ରୁଭଡ ବା ପ୍ରମାଣିତ। ବୁଝିହେଲା ନା? ଚାଲ, ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 14ର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚେନ୍ ନମ୍ବର 15ର ପ୍ରଶ୍ନ କ'ଣ ଅଛି। ତା ପୂର୍ବରୁ ତୁମେ ଯଦି ଲେଖିନ, ଲେଖିନିଅ ଜିନିଷଟା। ତ ଆମେ ପ୍ରମାଣ ଏଇଠାରୁ ଆରମ୍ଭ କରୁଛୁ। ବୁଝିହେଲା? ପ୍ରମାଣର କିଛି ଅଂଶ ଏଠି ଅଛି ଆଉ ବାକି ଅଂଶ ଆମର ଏଠି ରହିଲା। ବୁଝିହେଲା? ଏଇଠି ଆମେ ଲେଖିବା ପ୍ରୁଭଡ। ବୁଝିହେଲା? ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 15ର ପ୍ରଶ୍ନ ଅଛି ଯେ ଗୋଟିଏ ବୃତ୍ତର ଦୁଇଟି ଜ୍ୟା AB ଆଉ BC ବି ଠାରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରନ୍ତି। ବୃତ୍ତର କେନ୍ଦ୍ର ଓ ହେଲେ ପ୍ରମାଣ କର ଯେ ଏ, ଓ ଆଉ ସି ଏକରେଖୀୟ। ବୁଝିହେଲା? ତ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଅଛନ୍ତି AB ଆଉ BC, ଏମାନେ ବି ବିନ୍ଦୁରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରନ୍ତି, ଅର୍ଥାତ୍ AB is perpendicular to BC। AB BC ପ୍ରତି ଲମ୍ବ, ସେଥିପାଇଁ ବି କୋଣର ପରିମାଣ କେତେ? 90 ଡିଗ୍ରୀ। ବୁଝିହେଲା ନା? ତ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବା ପାଇଁ ଆମେ ପ୍ରଥମେ ଗୋଟେ ବୃତ୍ତର ଚିତ୍ର ଅଙ୍କନ କରିବା। ଲକ୍ଷ୍ୟ କର, ଇଏ ହେଉଛି ଆମର ବୃତ୍ତ। ବୃତ୍ତର ନାମକରଣ କରିପାରିବ ଏସ୍ ବୃତ୍ତ। ଏସ୍ ବୃତ୍ତରେ ଓ କେନ୍ଦ୍ର। ଦେଖ, ଇଏ ହେଉଛି ଆମର AB ଜ୍ୟା ଆଉ ଇଏ ହେଉଛି ଆମର BC ଜ୍ୟା। ବୁଝିହେଲା? ତ ଆମେ ପ୍ରମାଣ କରିବା ଯେ ଏ ଓ ସି ଏକରେଖୀୟ। ଏ ଆଉ ଓ ଆଉ ସି ଏଇ ତିନିଟା ବିନ୍ଦୁ ଗୋଟିଏ ସରଳ ରେଖାରେ ଅବସ୍ଥାନ କରନ୍ତି, ଏକଥା ଆମେ ପ୍ରମାଣ କରିବା। ଅର୍ଥାତ୍ ଆମେ ଏ ଓ ସି କୋଣର ପରିମାଣ ଯଦି 180 ଡିଗ୍ରୀ ବୋଲି ପ୍ରମାଣ କରିଦେବା, ତେବେ ଆପେ ଆପେ ପ୍ରମାଣିତ ହେଇଯିବ ଯେ ଏ, ଓ ଆଉ ସି ବିନ୍ଦୁ ଗୋଟେ ରେଖାରେ ଅବସ୍ଥାନ କରନ୍ତି। ବୁଝିହେଲା? ଚଲୋ, ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା ନା ଦତ୍ତ ଲେଖିବା। ଦତ୍ତରେ କ'ଣ ଲେଖିବା ନା ଏସ୍ ବୃତ୍ତରେ ଓ କେନ୍ଦ୍ର, AB ଜ୍ୟା ପରପେଣ୍ଡିକୁଲାର ଟୁ CD ଜ୍ୟା। ଏହାର ଅର୍ଥ ହେଉଛି measurement ABC is equal to 90 degree। ବୁଝିହେଲା? ABC କୋଣର ପରିମାଣ କେତେ? 90 ଡିଗ୍ରୀ। ବାସ୍, ଦତ୍ତ ସରିଗଲା। ଦତ୍ତ ପରେ ଆମେ ଯିବା ପ୍ରାମାଣ୍ୟକୁ। ପ୍ରାମାଣ୍ୟରେ ଲେଖ, ଏ ଓ ସି ଏକରେଖୀୟ। ଏହାର ଅର୍ଥ ହେଉଛି ଯେ measurement AOC is equal to 180 degree, 180 degree। ବୁଝିହେଲା? ଚାଲ, ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା ନା ଅଙ୍କନ କରିବା। ଅଙ୍କନରେ ଲେଖ ଯେ AO, BO ଏବଂ CO ଅଙ୍କନ କର। AO, BO ଆଉ CO। ଦେଖ, AO ଆଉ CO ମୁଁ ଅଙ୍କନ କରିଦେଇଛି, BO ଅଙ୍କନ କରିଦେବା। AO, BO ଆଉ CO ଆମେ ଅଙ୍କନ କରିଦେଇଛୁ। ବର୍ତ୍ତମାନ ଦେଖ, ତୁମକୁ ଦୁଇଟି ତ୍ରିଭୁଜ ଦେଖାଯାଉଛି, ତ୍ରିଭୁଜ BOA ଏବଂ ତ୍ରିଭୁଜ BOC। ଏଇ ଦୁଇଟି ତ୍ରିଭୁଜ ତୁମକୁ ଦେଖାଯାଉଛି, ଠିକ୍ ଅଛି। ତ ପ୍ରଥମ ତ୍ରିଭୁଜକୁ ଲକ୍ଷ୍ୟ କର, ତ୍ରିଭୁଜ BOA। ପ୍ରମାଣ କରିବା ଏଠାରେ, ମୁଁ ଏଇଠି କରୁଛି ପ୍ରମାଣ। ଲେଖ, ତ୍ରିଭୁଜ BOA ରେ BO is equal to AO। BO ବାହୁର ଦୈର୍ଘ୍ୟ AO ବାହୁର ଦୈର୍ଘ୍ୟ ସହିତ ସମାନ। କାହିଁକି? ଏକା ବୃତ୍ତର ବ୍ୟାସାର୍ଦ୍ଧ। ଲେଖ ଏଇଠି, ଯେହେତୁ ଏକା ବୃତ୍ତର ବ୍ୟାସାର୍ଦ୍ଧ, ଗୋଟିଏ ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପରସ୍ପର ସହିତ ସମାନ ହୁଏ, ତ BO is equal to AO। ଆମେ ଜାଣିଛୁ ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ସମାନ ହେଲେ ସେମାନଙ୍କର ସମ୍ମୁଖୀନ କୋଣଦ୍ୱୟର ପରିମାଣ ସମାନ ହେବ, ଅର୍ଥାତ୍ ଏଇ ଦୁଇଟି କୋଣର ପରିମାଣ ସମାନ ହେବ। OAB କୋଣର ପରିମାଣ OBA କୋଣର ପରିମାଣ ସହିତ ସମାନ ହେବ। OAB କୋଣର ପରିମାଣ OBA କୋଣର ପରିମାଣ ସହିତ ସମାନ ହେବ। ଲେଖ, measurement OAB is equal to measurement OBA। ମନେକର ଉଭୟ କୋଣର ପରିମାଣ ହେଉଛି x degree. ମନେକର ଏଇ ଦୁଇଟି ଯାକ କୋଣର ପରିମାଣ ସମାନ, ତେଣୁ ପ୍ରତ୍ୟେକ କୋଣର ପରିମାଣକୁ ଆମେ ଧରିନେବା x degree, x degree. ବୁଝିହେଲା? ସେଭଳିଆ ଦେଖ, ତ୍ରିଭୁଜ BOC, BOC ତ୍ରିଭୁଜରେ BO equal to CO, କାହିଁକି ନା ଏଇ ଦୁଇଟି ବାହୁ ମଧ୍ୟ ଏକା ବୃତ୍ତର ବ୍ୟାସାର୍ଦ୍ଧ ଅଟନ୍ତି। ବୁଝିହେଲା? ଲେଖ, ସେହିପରି ତ୍ରିଭୁଜ BOC ରେ BO is equal to CO, କାହିଁକି? ଏକା ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଆମେ ଲେଖିଦେଇପାରିବା ଯେ ମେଜରମେଣ୍ଟ, ଏଇ ଦୁଇଟି କୋଣର ପରିମାଣ ସମାନ ହେଇଯିବ ଯେ measurement OBC is equal to measurement OCB। ବୁଝିହେଲା? ତ ଲେଖ, measurement OCB is equal to measurement OBC। ମନେକର ଏଇ ଦୁଇଟି କୋଣର ପରିମାଣ ପ୍ରତ୍ୟେକ y degree, ପ୍ରତ୍ୟେକ y degree. ବୁଝିହେଲା ନା? ତ is equal to y degree ମନେକର। ବୁଝିହେଲା? ତ ଯେହେତୁ ଆମେ ଏଇ ଦୁଇଟି କୋଣର ପରିମାଣ y degree ଧରି ନେଇଛୁ, ତେଣୁ ଦେଖ, ABO କୋଣର ପରିମାଣ ଆଉ CBO କୋଣର ପରିମାଣର ସମଷ୍ଟି କେତେ ହେଇଯିବ? X plus Y। ବୁଝିହେଲା? X plus Y। ଆଉ ଆମେ ଜାଣିଛୁ ABC କୋଣର ପରିମାଣ ହେଉଛି 90 ଡିଗ୍ରୀ, ତେଣୁ X plus Y ହେଇଯିବ ଏଠାରେ 90 ଡିଗ୍ରୀ। ବୁଝିହେଲା ନା? ତ ଲେଖ, ଏଠାରେ measurement ABO plus measurement CBO is equal to x plus y। ବୁଝିହେଲା? ତ ଏଇ ଦୁଇଟି କୋଣର ପରିମାଣର ସମଷ୍ଟି ହେଇଯିବ ABC କୋଣ, ନୁହେଁ କି? ଆରେ ABO କୋଣ ଆଉ CBO କୋଣ, ଏଇ ଦୁଇଟା କୋଣର ପରିମାଣର ସମଷ୍ଟି କେତେ ହେଇଯିବ? ABC କୋଣ, ଟୋଟାଲ ବଡ଼ କୋଣଟା ହେଇଯିବ। ତ ଲେଖ, ମେଜରମେଣ୍ଟ ABC କୋଣ is equal to x plus y। କିନ୍ତୁ ଦତ୍ତରେ ଦିଆଯାଇଛି ଯେ ABC କୋଣର ପରିମାଣ ହେଉଛି 90 ଡିଗ୍ରୀ, ତେଣୁ x plus y ହେଇଯିବ ଏଠାରେ 90 ଡିଗ୍ରୀ। ବୁଝିହେଲା ନା? ଚଲୋ ଠିକ୍ ଅଛି। ବର୍ତ୍ତମାନ ତମେ ନିଜେ କୁହ ଯେ ତ୍ରିଭୁଜ BOA, ତ୍ରିଭୁଜ BOA ରେ ଦୁଇଟି କୋଣର ପରିମାଣ ଆମକୁ ଜଣାଅଛି, ତ ତୃତୀୟ କୋଣର ପରିମାଣ, ଏଇ କୋଣର ପରିମାଣ କେମିତି ବାହାରିବ? ନା 180 ଡିଗ୍ରୀରୁ ଅନ୍ୟ ଦୁଇଟି କୋଣର ପରିମାଣକୁ ବିୟୋଗ କରିଦେଲେ। ବୁଝିହେଲା ନା? ତ ଆମେ ଲେଖିବା। ଦେଖ, ମୁଁ ଏଠି ଦତ୍ତ ଆଉ ପ୍ରାମାଣ୍ୟ ଅଙ୍କନକୁ ଟିକେ ଲିଭେଇବା ପାଇଁ ଯାଉଛି। ବୁଝିହେଲା ନା? ଠିକ୍ ଅଛି। ତ ପ୍ରଥମେ ତମେ ଦତ୍ତ, ପ୍ରାମାଣ୍ୟ ଆଉ ଅଙ୍କନକୁ ଲେଖିନିଅ ଭଲ ଭାବରେ। ଲେଖିନେଲ? ଠିକ୍ ଅଛି, ଆଗକୁ ଯିବା। ତ୍ରିଭୁଜ BOA କୁ ଟିକେ ଲକ୍ଷ୍ୟ କର। ବର୍ତ୍ତମାନ ଲେଖ, ତ୍ରିଭୁଜ BOA ରେ ମେଜରମେଣ୍ଟ BOA କୋଣର ପରିମାଣ କେମିତି ବାହାରିବ? ନା 180 ଡିଗ୍ରୀରୁ ଏଇ ଦୁଇଟି କୋଣର ପରିମାଣକୁ ବିୟୋଗ କରିବା। 180 degree minus x degree minus x degree, ତ ଆମେ ପାଇବା 180 ଡିଗ୍ରୀ ମାଇନସ୍ 2x degree. ସେହିପରି ତ୍ରିଭୁଜ BOC ରେ ଏଇ ଯେଉଁ BOC କୋଣର ପରିମାଣ କେମିତି ବାହାରିବ? ନା 180 ଡିଗ୍ରୀରୁ ଏଇ ଦୁଇଟି କୋଣର ପରିମାଣକୁ ବିୟୋଗ କରିକି। ଲେଖ, ତ୍ରିଭୁଜ BOC ରେ measurement BOC is equal to 180 degree minus y degree minus y degree, ତ ଆମେ ପାଇବା 180 ଡିଗ୍ରୀ ମାଇନସ୍ 2y degree. ବୁଝିହେଲା ନା? ତ ଦେଖ, ଏଇ କୋଣର ପରିମାଣ ଆମେ ପାଇଲୁ 180 ଡିଗ୍ରୀ ମାଇନସ୍ 2x degree, ଏଇ କୋଣର ପରିମାଣ ଆମେ ପାଇଲୁ 180 ଡିଗ୍ରୀ ମାଇନସ୍ 2y degree. ବୁଝିହେଲା ନା?
ଚାଲ, ବର୍ତ୍ତମାନ ଆମେ ବାହାର କରିବା ମେଜରମେଣ୍ଟ AOC କୋଣର ପରିମାଣ। AOC କୋଣର ପରିମାଣ ଦେଖିବା 180 ଡିଗ୍ରୀ ଆସୁଛି କି ନାହିଁ। ଲେଖ, ବର୍ତ୍ତମାନ measurement AOC is equal to measurement BOA plus measurement BOC, measurement BOA plus measurement BOC। ତ BOA କୋଣର ପରିମାଣ କେତେ ନା 180 ଡିଗ୍ରୀ ମାଇନସ୍ 2x degree ଏବଂ BOC କୋଣର ପରିମାଣ କେତେ ନା 180 degree minus 2y degree, 180 degree minus 2y degree। ଦେଖ, 180 ଡିଗ୍ରୀ ପ୍ଲସ୍ 180 ଡିଗ୍ରୀ ହେଇଯିବ 360 degree, minus 2x minus 2y, minus 2x minus 2y। ତ ଏଠାରେ ଆମେ ମାଇନସ୍ 2କୁ କମନ୍ ନେଇପାରିବା। ଲେଖ, 360 degree minus 2 into x plus y। ବୁଝିହେଲା ନା? ତ ଯଦି ମାଇନସ୍ 2 କମନ୍ ଚାଲିଯିବ, ଭିତରେ କ'ଣ ରହିବ? ଏକ୍ସ ପ୍ଲସ୍ ୱାଇ ରହିବ। ବୁଝିହେଲା ନା? ତ ଏକ୍ସ ପ୍ଲସ୍ ୱାଇର ମାନ କେତେ? 90 ଡିଗ୍ରୀ। ଏକ୍ସ ପ୍ଲସ୍ ୱାଇ କେତେ ବାହାର କରିଥିଲେ ଆମେ? 90 ଡିଗ୍ରୀ। ତ ଏକ୍ସ ପ୍ଲସ୍ ୱାଇ ଜାଗାରେ ଲେଖିଦିଅ 90 ଡିଗ୍ରୀ। ଆମେ ପାଇବା 360 ଡିଗ୍ରୀ ମାଇନସ୍ 2 ଇଣ୍ଟୁ 90 ଡିଗ୍ରୀ। ବୁଝିହେଲା? 360 ଡିଗ୍ରୀ ମାଇନସ୍ 2 ଇଣ୍ଟୁ 90 ଡିଗ୍ରୀ। ତ 360 ଡିଗ୍ରୀ ମାଇନସ୍ 90 ଦୁଣେ 180। 360ରୁ 180କୁ ବିୟୋଗ କର, ବିୟୋଗ ଫଳ ଆସିବ 180 ଡିଗ୍ରୀ। ବୁଝିହେଲା ନା? ତ ଆମେ କ'ଣ ପାଇଲୁ ନା AOC କୋଣର ପରିମାଣ ହେଉଛି 180 ଡିଗ୍ରୀ। ଏହାର ଅର୍ଥ ହେଉଛି ଏ, ଓ ଆଉ ସି ବିନ୍ଦୁ ଏକରେଖୀୟ। ତ ଲେଖ, AOC ଏକରେଖୀୟ, ପ୍ରୁଭ୍ଡ ବା ପ୍ରମାଣିତ। ବୁଝିହେଲା? ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 15ର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚେନ୍ ନମ୍ବର 16ର ପ୍ରଶ୍ନ କ'ଣ ଅଛି। ଏବେ ଦେଖ, କ୍ୱେଶ୍ଚେନ୍ ନମ୍ବର 16ର ପ୍ରଶ୍ନ ଅଛି ଯେ ପ୍ରମାଣ କର ଯେ ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ ଏହାର ପରିବୃତ୍ତର କେନ୍ଦ୍ର ହେବ। ବୁଝିହେଲା? ତ ପ୍ରଥମେ ଆମେ କ'ଣ କରିବା ନା ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ଲକ୍ଷ୍ୟ କର, ଇଏ ହେଉଛି ଆମର ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ ଏହାର ପରିବୃତ୍ତର କେନ୍ଦ୍ର ଅଟେ ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ବୁଝିହେଲା? ତ ନାମକରଣ କର ABC ସମକୋଣୀ ତ୍ରିଭୁଜ, ଯାହାର କି ବି କୋଣର ପରିମାଣ 90 ଡିଗ୍ରୀ। ବୁଝିହେଲା? ତ ଓ ହେଉଛି ତ୍ରିଭୁଜ ABC ର କର୍ଣ୍ଣର ମଧ୍ୟବିନ୍ଦୁ। ବୁଝିହେଲା? ଓ ହେଉଛି AC corner ମଧ୍ୟବିନ୍ଦୁ। ବର୍ତ୍ତମାନ ଆମେ ଦତ୍ତ ଲେଖିନେବା। ଦତ୍ତରେ ଲେଖ ଯେ ତ୍ରିଭୁଜ ABC ରେ ମେଜରମେଣ୍ଟ ବି କୋଣର ପରିମାଣ 90 ଡିଗ୍ରୀ, ଅର୍ଥାତ୍ ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ ଅଟେ। ବୁଝିହେଲା? ତାପରେ ଆମେ ଲେଖିବା ଯେ ଓ ହେଉଛି AC corner ମଧ୍ୟବିନ୍ଦୁ। ବୁଝିହେଲା? ଦତ୍ତ ପରେ ଆମେ ଯିବା ପ୍ରାମାଣ୍ୟକୁ। ଆମେ ଏଠାରେ ପ୍ରମାଣ କରିବା ପାଇଁ ଚାହୁଁଛେ ଯେ ଓ ହେଉଛି ତ୍ରିଭୁଜ ABC ର ପରିବୃତ୍ତର କେନ୍ଦ୍ର ବା ପରିକେନ୍ଦ୍ର ବୋଲି କହିପାରିବ। ବୁଝିହେଲା? ପ୍ରାମାଣ୍ୟ ପରେ ଆମେ ଏଠାରେ ଗୋଟେ ଅଙ୍କନ କରିବା। ଅଙ୍କନରେ ଲେଖ ଯେ ବିଓ ରଶ୍ମିକୁ ଡି ପର୍ଯ୍ୟନ୍ତ ବର୍ଦ୍ଧିତ କରାଯାଉ, ଯେପରିକି BO is equal to DO। ବୁଝିହେଲା? ବିଓ ରଶ୍ମିକୁ ଡି ପର୍ଯ୍ୟନ୍ତ ବର୍ଦ୍ଧିତ କରାଯାଉ, ଯେପରିକି BO is equal to DO ଏବଂ CD ଅଙ୍କନ କରାଯାଉ, CD ଅଙ୍କନ କରାଯାଉ, ତାପରେ AD କୁ ଯୋଗ କରାଯାଉ। ବୁଝିହେଲା? ଲେଖ, ବିଓ ରଶ୍ମିକୁ ବା ବିଓ ରଶ୍ମି ଉପରିସ୍ଥ ଡି ଏକ ବିନ୍ଦୁ ହେଉ, ଏମିତି ବି ଲେଖିଦେଇପାରିବ। ଲେଖ, ବିଓ ରଶ୍ମି ଉପରିସ୍ଥ ଡି ଏକ ବିନ୍ଦୁ ହେଉ, ଯେପରିକି BOD ଏକରେଖୀୟ ଏବଂ BO is equal to DO। ବୁଝିହେଲା? BO is equal to DO। ତାପରେ ଆମେ କ'ଣ କରିବା ନା AD ଆଉ CD ଅଙ୍କନ କରିବା। ଲେଖ, AD ଓ CD ଅଙ୍କନ କରାଯାଉ। ବୁଝିହେଲା ନା? ଚାଲ, ଅଙ୍କନ ପରେ ଆମେ ଯିବା ପ୍ରମାଣକୁ। ଦେଖ, ବେସିକାଲି ଆମେ କ'ଣ ପ୍ରମାଣ କରିବା ନା AO is equal to CO ଆମକୁ ଦିଆଯାଇଛି। ଆମେ ପ୍ରମାଣ କରିବା BO ବି ତାଙ୍କ ସହିତ ସମାନ। ତେଣୁ ଯଦି ଆମେ ଓ କୁ କେନ୍ଦ୍ର କରିକି BO କିମ୍ବା AO କିମ୍ବା OC କୁ ବ୍ୟାସାର୍ଦ୍ଧ ରୂପେ ନେଇକି ଗୋଟେ ବୃତ୍ତ ଅଙ୍କନ କରିବା, ତାହା ABC ତ୍ରିଭୁଜର ପରିବୃତ୍ତ ହେବ। ବୁଝିହେଲା ନା? ଚାଲ, ବର୍ତ୍ତମାନ ଅଙ୍କନ ପରେ ଆମେ ଯିବା ପ୍ରମାଣକୁ। ପ୍ରମାଣ ବୁଝିହେଲା?
ତ ଆମେ କ'ଣ କରିବା ଏଠାରେ ନା ଦୁଇଟି ତ୍ରିଭୁଜ ମଧ୍ୟରେ ତୁଳନା କରିବା। ତ୍ରିଭୁଜ AOB ଏବଂ ତ୍ରିଭୁଜ COD, ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ ତୁଳନା କରିବା। ଲେଖ, ତ୍ରିଭୁଜ AOB ଓ ତ୍ରିଭୁଜ COD ଦ୍ୱୟରେ କ'ଣ କ'ଣ ସମାନ ଅଛି ନା ପ୍ରଥମ କଥା ହେଉଛି ଯେ AO is equal to CO। AOB ତ୍ରିଭୁଜର AO ବାହୁର ଦୈର୍ଘ୍ୟ COD ତ୍ରିଭୁଜର CO ବାହୁର ଦୈର୍ଘ୍ୟ ସହିତ ସମାନ। କାହିଁକି? ଦତ୍ତରେ ଦିଆଯାଇଛି ଓ ହେଉଛି ଏସି କର୍ଣ୍ଣର ମଧ୍ୟବିନ୍ଦୁ। ଲେଖ, AO is equal to CO। କ'ଣ ପାଇଁ ନା ଦତ୍ତ। ଦ୍ୱିତୀୟ କଥା ହେଉଛି BO is equal to DO। AOB ତ୍ରିଭୁଜର BO ବାହୁର ଦୈର୍ଘ୍ୟ COD ତ୍ରିଭୁଜର DO ବାହୁର ଦୈର୍ଘ୍ୟ ସହିତ ସମାନ। କାହିଁକି? ଅଙ୍କନ ଅନୁଯାୟୀ। ବୁଝିହେଲା? ତ ଲେଖ, BO is equal to DO। କ'ଣ ପାଇଁ ନା ଅଙ୍କନ ପାଇଁ। ଦେଖ, ତୃତୀୟ କଥା ହେଉଛି ଏଠାରେ ଯେ measurement AOB is equal to measurement COD। କ'ଣ ପାଇଁ? ପ୍ରତୀପ କୋଣ। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ବୁଝିହେଲା? ତ ଲେଖ, measurement AOB is equal to measurement COD। ତ ତିନିଟା କଥା ସମାନ ହେଇଗଲାଣି। ଆମେ ଲେଖିପାରିବା, ଅତଏବ ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD। କ'ଣ ପାଇଁ ନା ଗୋଟେ ବାହୁ ଗୋଟେ କୋଣ ଗୋଟେ ବାହୁ, ବା କୋ ବା, ବା କୋ ବା ସର୍ବସମତା ସର୍ତ୍ତ ଅନୁଯାୟୀ ତ୍ରିଭୁଜ ଦୁଇଟି ସର୍ବସମ ହେଇଯାଇଛି। ବର୍ତ୍ତମାନ ଦେଖ, ସର୍ବସମ ତ୍ରିଭୁଜର ସବୁକିଛି ସମାନ ହୁଏ। ତାମାନେ ଦେଖ, ଏଇ କୋଣର ପରିମାଣ ଏଇ କୋଣର ପରିମାଣ ସହିତ ସମାନ ହେବ। ବୁଝିହେଲା ନା? ଅନୁରୂପ କୋଣମାନଙ୍କର ପରିମାଣ ସମାନ ହେବ, ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନ ହେବ। ବୁଝିହେଲା? ତ ଅନୁରୂପ କୋଣମାନଙ୍କର ପରିମାଣ ସମାନ ହେବ ଆଉ ଅନୁରୂପ ବାହୁ AB ବାହୁ ସହିତ CD ବାହୁର ଦୈର୍ଘ୍ୟ ସମାନ ହେବ। ପ୍ରଥମେ ଲେଖିଦିଅ, AB ବାହୁର ଦୈର୍ଘ୍ୟ CD ବାହୁର ଦୈର୍ଘ୍ୟ ସହିତ ସମାନ ଏବଂ measurement BAO is equal to measurement OCD। Measurement BAO is equal to measurement OCD। ମାତ୍ର ଦେଖ, ଏଇ ଦୁଇଟା କୋଣ ହେଉଛନ୍ତି ଏକାନ୍ତର କୋଣ ନୁହେଁ କି? ଏକାନ୍ତର କୋଣ ନୁହେଁ କି? ଦେଖ, AB ଆଉ CD ଦୁଇଟା ଗୋଟିଏ ସମତଳରେ ଅବସ୍ଥିତ ସରଳ ରେଖା, ତ ସେମାନଙ୍କୁ ଛେଦ କରୁଛି AC। ଏଇ ଦୁଇଟି କୋଣ ହେଇଯିବେ ଏକାନ୍ତର କୋଣ। ବୁଝିହେଲା ନା? ମାନେ BAC କୋଣ ଆଉ DCA କୋଣ, ଏଇ ଦୁଇଟା କୋଣ ଏକାନ୍ତର କୋଣ ହେଇଯିବେନି କି? ଯଦି ଏକାନ୍ତର କୋଣମାନଙ୍କର ପରିମାଣ ସମାନ, ତେବେ ଏଇ ଦୁଇଟି ବାହୁ ପରସ୍ପର ସହିତ ସମାନ୍ତର ହେବେ। AB ସମାନ୍ତର CD ହେବ। ବୁଝିହେଲା ନା? ତ ଲେଖ, ମାତ୍ର ଏମାନେ ଏକାନ୍ତର କୋଣ, ତେଣୁ ଆମେ ଲେଖିଦେଇପାରିବା AB ସମାନ୍ତର CD। ତ ଆମେ ଏଠାରେ କ'ଣ ପ୍ରମାଣ କଲୁ ଯେ AB ବାହୁ ସହିତ CD ବାହୁ ସମାନ ଏବଂ AB ବାହୁ ସହିତ CD ବାହୁ ସମାନ୍ତର। ଯଦି ଗୋଟିଏ ଚତୁର୍ଭୁଜର ଦୁଇ ବିପରୀତ ବାହୁ ପରସ୍ପର ସହିତ ସମାନ ଆଉ ସମାନ୍ତର, ତେବେ ସେଇ ଚତୁର୍ଭୁଜଟି ଏକ ସାମାନ୍ତରିକ କ୍ଷେତ୍ର ହେବ। ବୁଝିହେଲା? ତେଣୁ ABCD ଏକ ସାମାନ୍ତରିକ କ୍ଷେତ୍ର ଅଟେ। ବୁଝିହେଲା? ଲେଖ, ଅତଏବ ABCD ଏକ ସାମାନ୍ତରିକ କ୍ଷେତ୍ର। ବୁଝିହେଲା? ମାତ୍ର ତୁମେ ଲକ୍ଷ୍ୟ କର, ସାମାନ୍ତରିକ କ୍ଷେତ୍ରର ବି କୋଣର ପରିମାଣ 90 ଡିଗ୍ରୀ ଦତ୍ତରେ ଦିଆଯାଇଛି। ଲେଖ, ମାତ୍ର ମେଜରମେଣ୍ଟ ବି କୋଣ is equal to 90 degree। ଯଦି ଗୋଟେ ସାମାନ୍ତରିକ କ୍ଷେତ୍ରର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ, ତେବେ ତାହା ଏକ ଆୟତ କ୍ଷେତ୍ର ହେଇଯିବ। ବୁଝିହେଲା ନା? ଅତଏବ ABCD ଏକ ଆୟତ କ୍ଷେତ୍ର। ବୁଝିହେଲା? ବର୍ତ୍ତମାନ ଦେଖ, ABCD ଆୟତ କ୍ଷେତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ହେବ। ତମେ ଜାଣିଛ ଆୟତ କ୍ଷେତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ, ତେଣୁ ଆମେ ଲେଖିଦେଇପାରିବା AC is equal to BD। ଲେଖ, AC is equal to BD। ଏବେ ଉଭୟ ପାର୍ଶ୍ୱରେ ହାଫ୍ ଗୁଣନ କର। Half of AC is equal to half of BD। ଏସିର ଅଧା କିଏ? ଏସିର ଅଧା ହେଇଯିବ AO କିମ୍ବା CO, ଆଉ ବିଡିର ଅଧା ହେଇଯିବ BO। ତ ଲେଖ, AO is equal to CO is equal to BO। ବୁଝିହେଲା? ତ AO, CO ଆଉ BO ଏ ତିନିଟା ଯାକ ସମାନ ହେଇଗଲେ। ବର୍ତ୍ତମାନ ଯଦି ଆମେ ଓ କୁ କେନ୍ଦ୍ର କରିକି OB କିମ୍ବା OA କିମ୍ବା OC ବ୍ୟାସାର୍ଦ୍ଧ ପରିମିତ ଗୋଟେ ବୃତ୍ତ ଅଙ୍କନ କରିବା, ତାହା ତ୍ରିଭୁଜ ABC ର ପରିବୃତ୍ତ ହେଇଯିବ। ବୁଝିହେଲା ନା? ତ ଏଥିରୁ ଆମେ କ'ଣ ପ୍ରମାଣ କଲୁ ନା ଓ ହେଉଛି ତ୍ରିଭୁଜ ABC ର ପରିବୃତ୍ତର କେନ୍ଦ୍ର। ବୁଝିହେଲା? ତ ଆମେ ଏଠାରେ ପ୍ରମାଣ କଲୁ ଯେ ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ ଏହାର ପରିବୃତ୍ତର କେନ୍ଦ୍ର ଅଟେ। ବୁଝିହେଲା? ଲେଖିବ, ଅତଏବ ଓ ତ୍ରିଭୁଜ ABC ର ପରିବୃତ୍ତର କେନ୍ଦ୍ର, ପ୍ରୁଭଡ।
ବୁଝିହେଲା ନା? ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 16ର ସମାଧାନ ମଧ୍ୟ ସରିଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।